Hello guys, welcome back to ତମ ଫୋନ୍ରେ। ମୁଁ ପୁଣି ଥରେ ଆସିଗଲି ମୋ ମୁହଁ ଦେଖିବା ପାଇଁ। ତାପରେ ମୁଁ ଦେଖିଲି, ମୋ ମୁହଁ କାହିଁକି ଦେଖିବ, ଆମ ଘରେ ଗୋଟେ ଜନ୍ତୁ ରହୁଛି, ତା ମୁହଁ ବି ଦେଖ। ଆଉ ସେ ଜନ୍ତୁଟା ହେଉଛି ଇଏ। ତାପରେ ଜନ୍ତୁ ସାଙ୍ଗେ ଟିକେ ଖେଳି ସାରିଲା ପରେ ମୁଁ ଅଫିସ୍ ଯେହେତୁ ବାହାରିଥିଲି, ଅଫିସ୍ ଯିବା ଟାଇମ୍ ଟିକେ ବ୍ରେଡ଼୍ ଆମଲେଟ୍ ଖାଇଦେଲି। ବଟ୍ ଅଫିସରେ କାମ କିଛି ନଥିଲା ବୋଲି ଟିକେ ମେହେନ୍ଦି କରିଦେଇଥିଲି। ହଁ, ଜାଣିଲି ମୁଁ ଭଲ ମେହେନ୍ଦି କରେନି, ତା ବୋଲି ବି ତମେ ଦେଖିବ। ଦେନ୍ ମୁଁ ପଳେଇ ଆସିଥିଲି ଦ୍ୱିପହରେ ଖାଇବା ପାଇଁ ପରଟା ଅର୍ ମଟନ୍। ଦେନ୍ ଖାଇସାରିଲା ପରେ 4ଟା ବେଳେ ଟିକେ ଇଚ୍ଛା ହେଲା, ଯେହେତୁ ଅଫିସଟା ଖଣ୍ଡଗିରି, ତ ଟିକେ ଇଚ୍ଛା ହେଲା ଖଣ୍ଡଗିରି ପାହାଡ଼ ଆଡ଼ିକି ବୁଲିବା ଯିବା ପାଇଁ। ମୁଁ ଏକା ଯାଇନଥିଲି ଗାଏସ୍, ମୋ ସାଙ୍ଗରେ ଯାଇଥିଲେ ତିନିଟା ତିନିଟା ଜନ୍ତୁ। ଇଏ ହେଉଛି ବଡ଼ ଜନ୍ତୁ। ଇଏ ନେଇକି ଯାଇଥିଲା ଆମକୁ ଗୋଟେ ଭାଇଙ୍କ ପାଖକୁ। କହିଲା, ଚାଲ, ମୁଁ ତମକୁ ଗୋଟେ ଭଲ ସ୍ପେଶାଲ ନର୍ଦ୍ଦମା ପାଣି ଥିବା ଗୁପଚୁପ୍ ଖୁଆଇଦେବି। ଆଉ ସେ ପାଣି ଦେଖିବ କେମିତିକା, ଦେଖ ଦେଖ ଦେଖ। ସେ ଭାଇ ବି ଟିକେ ବି ଗର୍ବ ଫିଲ୍ କରୁନଥିଲେ ଯେ ମୁଁ ଏତେ ସୁନ୍ଦର ନର୍ଦ୍ଦମା ପାଣି କରୁଛି। ଆଉ ସେ ପାଣିଟା ହେଉଛି ଏଇ ଦେଖ ଭାଇ, ବାତ୍ୟା ପାଣି ଏ ବାତ୍ୟା। ତାପରେ ଏଇ ବଡ଼ ଜନ୍ତୁ ଆସିଥିଲା, ଆମକୁ ଦେଲା ଗୁପଚୁପ ଖାଇବାକୁ। ତାପରେ ମୁଁ ଦେଖିଗଲି ମୋ ଭଳିଆ ବି ଆଉ ଗୋଟେ ଜନ୍ତୁ ଏଠି ବୁଲୁଛି। ଦେନ୍ ଗୁପଚୁପ ଖାଇସାରିଲା ପରେ ମୁଁ ଜାଣିନି ଏମାନଙ୍କର କ'ଣ ହେଲା, ତିନି ଜଣ ଖାଲି ଖାଇବା ବୋଲି ହାଁ ହାଁ ହେଲେ। ଜଣେ କହିଲା ତ ମୁଁ ସବୁ ଖାଇଦେବି। ଆଉ ଏଇ ବ୍ୟକ୍ତି ତ ମୋତେ କହିଲା, ମାନେ ମୁଁ ମାନେ ଖାସ କରିକି ମୁଁ ଯେତିକି ଅଛି ୱାର୍ଲଡରେ ସବୁ ଖାଇଦେବି। ଆଉ ସେ ନିଜକୁ ବହୁତ ଗର୍ବ ଫିଲ୍ କରିଥିଲା। ବାଏ।